ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଏନେଇ ବିଏମ୍ସି ପକ୍ଷରୁ ଆଜି ପ୍ରଶିକ୍ଷଣ ଦିଆଯାଇଛି। ପ୍ରଶିକ୍ଷଣ ଶିବିରରେ ଅଙ୍ଗନବାଡ଼ି କର୍ମୀ, ୱାର୍ଡ ଅଫିସର, ଆଶା କର୍ମୀ, ସିଏଚ୍ଏସ୍ସି ସଦସ୍ୟମାନଙ୍କୁ ଟ୍ରେନିଂ ଦିଆଯାଇଛି। ଶତାଧିକ ସଦସ୍ୟଙ୍କୁ ବିଏମ୍ସିର ଅତିରିକ୍ତ କମିଶନର, ଡେପୁଟି କମିଶନର ସେମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ତେବେ କିଭଳି ଫର୍ମ ବାଣ୍ଟିବେ, ଫିଲ୍ଅପ୍ କରିବେ, ଫିଲ୍ଅପ୍ ପରେ କେମିତି ଅନଲାଇନରେ ଅପଲୋଡ୍ କରିବେ ଆଦି ସମ୍ପର୍କରେ ପ୍ରଶିକ୍ଷଣ ଦିଆସରିଛି। ତେବେ ସୁଭଦ୍ରାରେ ପଞ୍ଜୀକରଣ କରିବେ କେମିତି? କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡ଼ି ଏବଂ ଜନସେବା କେନ୍ଦ୍ରରେ ମିଳିବ ଫର୍ମ। ଫର୍ମ ପୂରଣ କରି ଏଠାରେ ଜମା କରିପାରିବେ ଆବେଦନକାରୀ। ଫର୍ମ ନେବା ବେଳେ ଆଧାର କାର୍ଡରେ ଜନ୍ମ ତାରିଖ ଏବଂ ମାସ ରହିବା ଜରୁରୀ। ଫର୍ମ ପୂରଣ ପରେ ତିନୋଟି ପର୍ଯ୍ୟାୟ ରହିଛି। ୱାର୍ଡର ନୋଡାଲ ଅଫିସରମାନେ ଫର୍ମ ରିସିଭ୍ କରିବେ। କମ୍ୟୁନିଟି ସେଣ୍ଟର ଏବଂ ଜନସେବା କେନ୍ଦ୍ରରେ ଅନଲାଇନ୍ ଫର୍ମ ପୂରଣ ହେବ। ଅନଲାଇନ୍ ଫର୍ମ ସବମିଟ୍ ହୋଇଗଲେ ଆବେଦନକାରୀଙ୍କର ମୋବାଇଲକୁ ମେସେଜ ଆସିବ। ମହିଳାମାନେ ନିଜେ ଆସି ଫର୍ମ ନେବାକୁ ପଡ଼ିବ। ପୁରୁଷମାନେ ମହିଳାଙ୍କ ପାଇଁ ଫର୍ମ ନେଇପାରିବେ ନାହିଁ। ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 2, ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ, ଜୋର ଜବରଦସ୍ତ ଚାନ୍ଦା ମାଗିଲେ ହେବ ଏତଲା। ଭସାଣି ଉତ୍ସବରେ ଡିଜେ ସମ୍ପୂର୍ଣ୍ଣ ବାରଣ ହୋଇଥିବା କହିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ପୋଲିସ କମିଶନର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅକ୍ଟୋବର 14ରେ ଭସାଣି ଅନୁଷ୍ଠିତ ହେବ। ଭସାଣି ଶୋଭାଯାତ୍ରାରେ 6ଟି ବକ୍ସ ବଜାଇ ପାରିବେ ବୋଲି ସେ କହିଛନ୍ତି। ସେହିପରି ଦୁର୍ଗାପୂଜାରେ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିବ। ଅନ୍ୟପଟେ ଜୋର ଜବରଦସ୍ତ ଚାନ୍ଦା ମାଗିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଏତଲା ହେବ ମଧ୍ୟ ପୋଲିସ କମିଶନର କହିଛନ୍ତି। ତେବେ ଏହା ପୂର୍ବରୁ ଏଥର ଗଣେଶ ପୂଜାରେ ରାଜଧାନୀରେ ଡିଜେ ବନ୍ଦ କରାଯାଇଛି। ଡିଜେ ବଦଳରେ ପାରମ୍ପରିକ ବାଦ୍ୟ ବାଜିବ। ଉଭୟ ମେଲୋଡି ଏବଂ ଭସାଣିରେ ବି ଡିଜେ ବ୍ୟାନ୍ କରାଯାଇଛି। ନମ୍ବର 3, ଚିକେନ୍ ଛାଡ଼ି ମାଛ ଦୋକାନ ମୁହାଁ ଗ୍ରାହକ, ମାଛ ରେଟ୍ 300 ଉପରେ। ବାର୍ଡ ଫ୍ଲୁ ଆତଙ୍କ ପରେ ଲୋକମାନେ ଚିକେନ୍ ଖାଇବା ନେଇ ଭୟଭୀତ ହୋଇପଡ଼ିଛନ୍ତି। ଫଳରେ ମାଛ ଦୋକାନରେ ଭିଡ଼ ଜମୁଛି। ଏହାର ଫାଇଦା ଉଠାଉଛନ୍ତି ମାଛ ଦୋକାନୀ। କିଲୋ ପ୍ରତି 150, 200 ଟଙ୍କାରୁ ଏକାଥରେ ରେଟ୍ ଏବେ ଦୁଇଗୁଣା ବଢ଼ିଯାଇଛି। ପୂର୍ବରୁ ରୋହି ଏବଂ ଭାକୁର କିଲୋ ଜିଅନ୍ତା 200 ଟଙ୍କା ରହୁଥିବା ବେଳେ ମଲା ମାଛ 120ରୁ 150 ଟଙ୍କା ରହୁଥିଲା। ହେଲେ ଆବଶ୍ୟକତାକୁ ଦେଖି ବେପାରୀ ଏବେ ମାଛର ଦାମକୁ 300 ଟଙ୍କା ଉପରେ ବିକୁଛନ୍ତି। ସେପଟେ କମିଛି ଚିକେନର ରେଟ୍। 100ରୁ 120 ଟଙ୍କା ଦରରେ ବିକ୍ରି ହେଉଛି ଚିକେନ। ଏକ ପକ୍ଷରେ ଚିକେନ ଦୋକାନୀ ହାତ ଟେକି ବସିଥିବା ବେଳେ ମାଛ ବେପାରୀ ହୋଇଛନ୍ତି ମାଲେମାଲ। ନମ୍ବର 4, 2629 ଖାଲି ଶିକ୍ଷକ ପଦବୀ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶା ସବଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ ଓଡ଼ିଶାର ST and SC Bikash M and BCW ବିଭାଗ ଅଧୀନରେ ଥିବା ସରକାରୀ ବିଦ୍ୟାଳୟରେ ବିଭିନ୍ନ ବର୍ଗର ଜିଲ୍ଲା କ୍ୟାଡର ପଦ ପାଇଁ 2629 ଖାଲି ଶିକ୍ଷକ ପଦବୀ ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀରେ ଟିଜିଟି, ଟିଜିଟିର ବିଜ୍ଞାନ ପିସିଏମ୍ ଏବଂ ଟିଜିଟି ସଂସ୍କୃତ ଶିକ୍ଷକ, ହିନ୍ଦୀ ଶିକ୍ଷକ, ଶାରୀରିକ ଶିକ୍ଷା ଶିକ୍ଷକ, ଆଦିବାସୀ ଭାଷା ଶିକ୍ଷକ ଏବଂ ସେବିକା ଏବଂ ସେବା ଅନ୍ତର୍ଭୁକ୍ତ ରହିଛି। ଓଏସ୍ଏସ୍ସି ଶିକ୍ଷକ ଅନଲାଇନ୍ର ଲିଙ୍କ 10 ସେପ୍ଟେମ୍ବର 2024ରୁ 10 ଅକ୍ଟୋବର 2024 ପର୍ଯ୍ୟନ୍ତ ସକ୍ରିୟ ରହିବ। ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କର ଅଫିସିଆଲ ୱେବସାଇଟ୍ ossc.government.inରେ ସେପ୍ଟେମ୍ବର 10ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ପାଇଁ ଆବେଦନ କରିପାରିବେ। ତେବେ ଓଏସ୍ଏସ୍ସି ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି 2024 ତାରିଖ ପାଇଁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ନମ୍ବର 5, ନୂଆ ମାସରେ ନୂଆ ଟ୍ରାଫିକ୍ ନିୟମ। ବଦଳି ଯାଇଛି ଟ୍ରାଫିକ୍ ସହିତ ଜଡ଼ିତ କିଛି ନିୟମ। ଦୁଇଚକିଆ ଗାଡ଼ି ଚାଳକମାନଙ୍କ ପାଇଁ ଟ୍ରାଫିକ୍ ନିୟମରେ ମଧ୍ୟ ପରିବର୍ତ୍ତନ କରିଛନ୍ତି ସରକାର। ଏଣିକି ଗାଡ଼ି ଚଳାଇବା ସମୟରେ ଅନେକ କିଛି ନିୟମ ମାନିବାକୁ ପଡ଼ିବ, ନଚେତ୍ ବଡ଼ ଧରଣର ଜୋରିମାନା ଲାଗୁ କରିପାରନ୍ତି ଟ୍ରାଫିକ୍ କର୍ମଚାରୀ। ମୋଟର ଭେହିକିଲ୍ ନିୟମ ଅନୁସାରେ ଏଣିକି ବାଇକ୍ ଚଲାଇବା ସମୟରେ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ ହେବେ। ତେବେ ଦେଶର ଅଧିକାଂଶ ଅଞ୍ଚଳରେ ଏହାକୁ ପାଳନ କରାଯାଉନାହିଁ। ହାଇକୋର୍ଟର ଆଦେଶ ପରେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରେ ଆଜିଠାରୁ ଏକ ନୂଆ ଟ୍ରାଫିକ୍ ନିୟମ ମଧ୍ୟ ଲାଗୁ ହୋଇଯାଇଛି। ବାଇକ୍ ଚଳାଇବା ସମୟରେ ପଛରେ ବସିଥିବା ବ୍ୟକ୍ତିଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଉଛି। ସହରରେ ବୃଦ୍ଧି ପାଉଥିବା ଦୁର୍ଘଟଣା ମାମଲାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିୟମକୁ ଉଲ୍ଲଂଘନ କଲେ ସରକାରଙ୍କ ତରଫରୁ 1035 ଟଙ୍କାର ଜୋରିମାନା ଆଦାୟ କରାଯିବ। ଏହା ବ୍ୟତୀତ 3 ମାସ ପର୍ଯ୍ୟନ୍ତ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ତେବେ ଜୋରିମାନାରୁ ରକ୍ଷା ପାଇବା ପାଇଁ ଯେକୌଣସି ହେଲମେଟ୍ ଗ୍ରହଣ କରାଯିବ ନାହିଁ। ଏଥିପାଇଁ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତିଙ୍କୁ ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ପିନ୍ଧିବା ଅନିବାର୍ଯ୍ୟ ରହିବ, ନଚେତ୍ ଏହା ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ।
ନମ୍ବର 6, ଆଜିଠାରୁ ଆନନ୍ଦ ବଜାର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଆଜିଠାରୁ ସେମାନେ ଆନନ୍ଦ ବଜାରର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇସାରିଛନ୍ତି। ସାଧା ପୋଷାକରେ 20 ଜଣ ମୁତୟନ ହୋଇଛନ୍ତି। ଏମାନେ ଆନନ୍ଦ ବଜାରରେ ଶୃଙ୍ଖଳା ବୁଝିବେ। 20 ଜଣ ଦୁଇଟି ସିଫ୍ଟରେ କାମ କରିବେ। ସକାଳ 6ଟାରୁ 10 ଜଣ, ଦିନ 2ଟାରୁ ଆଉ 10 ଜଣ ସିଫ୍ଟ କରିବେ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ପୂର୍ବରୁ ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ତେବେ ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ନେଇ ଏହି ପଦକ୍ଷେପ ନିଆଯାଇଛି। ଏହାଫଳରେ ଆନନ୍ଦ ବଜାରରେ ବିକ୍ରି ହେଉଥିବା ବାସି ଅଭଡ଼ା ଉପରେ ଲାଗିବ ରୋକ। ତେବେ ଅଣସୁପକାର ଅଭଡ଼ା ବିକ୍ରି କରିପାରିବେ ନାହିଁ। ସୁଆର ମହାସୁଆର ନିଯୋଗ ଦ୍ୱାରା ସୂଚିତ ସୁପକାରଙ୍କୁ ମିଳିବ ଅନୁମତି। ଭକ୍ତଙ୍କ ପ୍ରତି ଆଚରଣ ଏବଂ ଉଚ୍ଚାରଣ ଠିକ୍ ରଖିବା ଉପରେ ଗୁରୁତ୍ୱ ରହିବ। ନମ୍ବର 7, ଫ୍ରି ଆଧାର ଅପଡେଟ୍, ବଢ଼ିଲା ସମୟସୀମା। ଆଧାର କାର୍ଡ଼ ଅପଡେଟ୍ କରିବାର ସମୟସୀମାକୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟ ଅବଧି ମଧ୍ୟରେ ବିନା କୌଣସି ମୂଲ୍ୟରେ ନିଜର ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ହେଲେ ସେପ୍ଟେମ୍ବର 14 ତାରିଖ ପରେ ଅପଡେଟ୍ କରିବାକୁ ହେଲେ ଏଥିପାଇଁ ଧାର୍ଯ୍ୟ ପରିମାଣର ଟଙ୍କା ଦେବାକୁ ପଡ଼ିବ। ଆଜିଠାରୁ ମଧ୍ୟ ଏହା ଲାଗୁ ହୋଇସାରିଛି। ତେବେ ଚଳିତ ମାସରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ଆଧାର କାର୍ଡ଼, କ୍ରେଡିଟ୍ କାର୍ଡ଼ ଏବଂ ଏଲ୍ପିଜି ସିଲିଣ୍ଡର ଏବଂ ଏଫ୍ଡି ସହିତ ଯୋଡ଼ି ହୋଇଥିବା ନିୟମରେ ପରିବର୍ତ୍ତନ ହୋଇସାରିଛି। ଫଳରେ ଏହା ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇବ। ନମ୍ବର 8, ଦୁର୍ନୀତିଗ୍ରସ୍ତ ଅଧିକାରୀ ଅବସର ନେଇଥିଲେ ବି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବରେ ଜମି ମାଡ଼ି ବସିଥିବା ଶିଳ୍ପ ଅନୁଷ୍ଠାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ରବିବାର ସମ୍ବଲପୁର ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କଟାକ୍ଷ କରି କହିଛନ୍ତି, ଯମ ଅଜାଣତରେ ମୃତ୍ୟୁ ହୁଏ ନାହିଁ। ତେବେ ଯେଉଁଠାରେ ବି ଦୁର୍ନୀତି ହୋଇଛି, ନିଶ୍ଚିତ ଭାବରେ ଅଧିକାରୀ ଜାଣିଛନ୍ତି। ଯଦି ଅଧିକାରୀ ଅବସର ନେଇଛନ୍ତି ଏବଂ ଦୁର୍ନୀତିରେ ସାମିଲ ଥିଲେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଏ ତାହା ସୁରେଶ ପୂଜାରୀଙ୍କୁ ଜଣା ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 9, ହ୍ୱାଟ୍ସଆପ୍ ଆଣିବାକୁ ଯାଉଛି କମାଲ ଫିଚର। ଏଣିକି ସହଜରେ ମିଳିଯିବ ପୁରୁଣା ଆବଶ୍ୟକୀୟ ଚାଟ୍। ହ୍ୱାଟ୍ସଆପ୍ ଏକ ପପୁଲାର ସୋସିଆଲ ମିଡିଆ ପ୍ଲାଟଫର୍ମ ହୋଇସାରିଛି। ସାରା ଦୁନିଆରେ ହାରାହାରି 3 ବିଲିୟନରୁ ଅଧିକ ସ୍ମାର୍ଟଫୋନ୍ ୟୁଜର୍ସ ଚାଟିଂ ଏବଂ ଭଏସ୍ କଲିଂ ପାଇଁ ହ୍ୱାଟ୍ସଆପ୍ର ବ୍ୟବହାର କରନ୍ତି। ନିଜର କୋଟି କୋଟି ୟୁଜର୍ସକୁ କମ୍ପାନୀ ସମୟ ସମୟରେ ନୂଆ ଫିଚର ପ୍ରଦାନ କରିଥାଏ। ଏହାରି ମଧ୍ୟରେ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ପ୍ଲାଟଫର୍ମକୁ ଏକ ନୂଆ ଫିଚର ଆଣିବାକୁ ଯାଉଛି। ହ୍ୱାଟ୍ସଆପ୍ ମେଟା ଏଆଇରେ ଭଏସ୍ ଚାଟ୍ ମୋଡ୍ର ଫିଚର ରୋଲ୍ ଆଉଟ୍ କରିବା ଆରମ୍ଭ କରିଛି। ବର୍ତ୍ତମାନ କମ୍ପାନୀ ଏକ ନୂଆ ଫିଚର ଦେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ହ୍ୱାଟ୍ସଆପ୍ ୟୁଜର୍ସକୁ ଏକ ନୂଆ ଫିଲ୍ଟର ଦେବାକୁ ଯାଉଛି। ଏହି ଫିଲ୍ଟର ୟୁଜର୍ସଙ୍କର ଅନେକ କାମକୁ ସହଜ କରିଦେବ। ତେବେ ଆପଣଙ୍କୁ ଏହି ଅପକମିଂ ଫିଚର ବିଷୟରେ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 10, ମହିଳା ଉତ୍ପୀଡ଼ନକାରୀଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ ମହିଳାମାନଙ୍କର ସୁରକ୍ଷା ସହିତ ଲିଙ୍ଗଗତ ହିଂସାର ଶିକାର ହେଉଥିବା ମହିଳାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ହେଉଛି ରାଜ୍ୟ ସରକାରଙ୍କର ପ୍ରାଥମିକତା। ଏହି କ୍ରମରେ ଏଫଆଇଆର୍ ପଞ୍ଜୀକରଣଠୁ ଆରମ୍ଭ କରି ତ୍ୱରିତ ତଦନ୍ତ ପ୍ରକ୍ରିୟା ଏବଂ ଦୋଷୀଙ୍କ ବିରୁଦ୍ଧରେ ମକଦ୍ଦମା ପରିଚାଳନା ପର୍ଯ୍ୟନ୍ତ ସମସ୍ତ ନ୍ୟାୟିକ ପ୍ରକ୍ରିୟା ଆଇନ ମୁତାବକ ସମ୍ପୂର୍ଣ୍ଣ କରିବା ଏବଂ ଦୋଷୀଙ୍କୁ ଦଣ୍ଡବିଧାନକୁ ସୁନିଶ୍ଚିତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ପୋଲିସ ଅଧିକାରୀଙ୍କ ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେ କହିଛନ୍ତି। ମହିଳା ସୁରକ୍ଷା ସମ୍ପର୍କିତ ଏଜେଣ୍ଡାକୁ ନେଇ ଖୁବ୍ ଶୀଘ୍ର ଏକ ରାଜ୍ୟସ୍ତରୀୟ ପୋଲିସ ସମ୍ମିଳନୀ ଆୟୋଜନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ମହିଳା ହିଂସା ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି। ଯଦି କୌଣସି ପୋଲିସ ଅଧିକାରୀ ମହିଳାଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଅବହେଳା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ପ୍ରଭାବରେ ଆଜି ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 2 ତାରିଖରେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଭଳି ଆଉ 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଅନ୍ୟପଟେ ସେପ୍ଟେମ୍ବର 4ରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି, ଯାହାଫଳରେ 7 ବା 8 ତାରିଖରେ ଏହା ଓଡ଼ିଶା ଉପକୂଳରୁ ଛତିଶଗଡ଼ ଆଡ଼କୁ ମୁହାଁଇବ। ତେଣୁ ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଉଛି। ନମ୍ବର 12, ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଅବଧି ବର୍ଷେ ବୃଦ୍ଧି। ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ନବୀକରଣ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ କ୍ରମେ ଓଡ଼ିଶା ସରକାରଙ୍କ ତରଫରୁ ସାମ୍ବାଦିକମାନଙ୍କୁ ଦିଆଯାଉଥିବା ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି 2024 ସେପ୍ଟେମ୍ବର 1ରୁ 2025 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବାର୍ଷିକ ପ୍ରିମିୟମ ବାବଦରେ 8,55,76,314 ଟଙ୍କା ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀକୁ ପ୍ରଦାନ କରାଯିବ। ଏ ସଂକ୍ରାନ୍ତରେ ବୀମା କମ୍ପାନୀ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମଧ୍ୟରେ ଏକ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାଥମିକ ଭାବରେ ଏହି ବୀମା ଯୋଜନାରେ 7041 ଜଣ ସାମ୍ବାଦିକ ଆସନ୍ତା ଏକ ବର୍ଷ ପାଇଁ ଅନ୍ତର୍ଭୁକ୍ତ ହୋଇଛନ୍ତି। ନୂତନ ଭାବରେ ଏହି ଯୋଜନାରେ ପଞ୍ଜୀକୃତ ହେବା ପାଇଁ ଆବେଦନ କରୁଥିବା ସାମ୍ବାଦିକଙ୍କ ଲାଗି ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପୋର୍ଟାଲ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ହିଁ ଖୋଲିଯିବ। ନମ୍ବର 13, 217 କେଜି ରୂପାରେ ଛାଉଣି ହେବ ପତିତପାବନ ମନ୍ଦିର। ସିଂହଦ୍ୱାର ଗୁମୁଟରେ ଥିବା ପତିତପାବନ ମନ୍ଦିର ରୂପା ଛାଉଣି ହେବ। ଏଥିପାଇଁ ପ୍ରାୟ 2 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଶୁକ୍ରବାର ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସିଂହଦ୍ୱାରର ରୂପା ଛାଉଣି ମଧ୍ୟ କରାଯିବ। ତେଣୁ ସିଂହଦ୍ୱାରର ଗୁମୁଟରେ ଥିବା ପତିତପାବନ ମନ୍ଦିରକୁ ରୂପା ଛାଉଣି କରାଯିବାକୁ ପରିଚାଳନା କମିଟିରେ ଆଲୋଚନା କରାଯାଇ ଏହାକୁ ଅନୁମୋଦନ ମିଳିସାରିଛି। ପତିତପାବନ ମନ୍ଦିର ରୂପା ଛାଉଣି ଲାଗି ପ୍ରାୟ 217 କେଜି ରୂପା ବ୍ୟବହାର କରାଯିବ ଏବଂ ଏଥିପାଇଁ 2 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ କବାଟ, ଗ୍ରିଲ୍ ସମେତ ସମ୍ପୂର୍ଣ୍ଣ ମନ୍ଦିର ରୂପା ଛାଉଣି ହେବ। ଭିତରେ ଥିବା ସିଂହାସନର ଚତୁଃପାର୍ଶ୍ୱକୁ କାରୁକାର୍ଯ୍ୟ ଖଚିତ ଚାନ୍ଦି ଚାଦର ଦ୍ୱାରା ଆଚ୍ଛାଦିତ କରାଯିବ। ସେହିପରି ଯମଶିଳା ନିକଟ କାନ୍ଥ ପାର୍ଶ୍ୱକୁ କାରୁକାର୍ଯ୍ୟ ସହିତ ଚାନ୍ଦି ଚାଦର ଦ୍ୱାରା ଆଚ୍ଛାଦିତ କରାଯିବ। ଅଣସର ସମୟରେ ବ୍ୟବହାର ହେଉଥିବା ଖଟୁଲି ମଧ୍ୟ ରୂପାରେ ହେବ ବୋଲି ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ହୋଇଛି। ନମ୍ବର 14, ଓଡ଼ିଶାରେ ଲାଗୁ ହେଲା ପିଏମ୍ ଉଷା ଯୋଜନା, ମିଳିବ ପ୍ରାୟ 500 କୋଟି ଟଙ୍କା। ରାଜ୍ୟରେ ନୂଆ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ଏବଂ ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକର ସାମଗ୍ରିକ ବିକାଶ ସହିତ ଛାତ୍ରଛାତ୍ରୀଙ୍କୁ ଉନ୍ନତି ଆଣିବା ଲକ୍ଷ୍ୟରେ ଶନିବାର ଭୁବନେଶ୍ୱରସ୍ଥିତ କୃଷି ଭବନଠାରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ 60-40 ଅନୁପାତରେ ପାଣ୍ଠି ସହାୟତାରେ ଗୁଣାତ୍ମକ ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାର ବିକାଶ ଏବଂ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକର ସ୍ୱୀକୃତି ଏବଂ ପ୍ରଯୁକ୍ତି ବିଦ୍ୟା ଭିତ୍ତିକ ଡିଜିଟାଲ ଭିତ୍ତିଭୂମି ସୃଷ୍ଟି କରିବା ସହିତ ବହୁ ବିଭାଗୀୟ ପାଠ୍ୟକ୍ରମ ମାଧ୍ୟମରେ ନିଯୁକ୍ତି ବୃଦ୍ଧି କରିବା ଏହି ପଦକ୍ଷେପର ଲକ୍ଷ୍ୟ ରହିଛି। ତେବେ ନୂଆ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ଏବଂ ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକର ସାମଗ୍ରିକ ଉନ୍ନତି କରିବା ପିଏମ୍ ଉଷା ଯୋଜନାର ଲକ୍ଷ୍ୟ ରହିଛି। ବିଶେଷ ଭାବରେ ଦୁର୍ଗମ, ଆକାଂକ୍ଷୀ ଜିଲ୍ଲା ଏବଂ ଜନଜାତି ଅଧ୍ୟୁଷିତ ମାଓ ପ୍ରଭାବିତ ଅଞ୍ଚଳରେ ଉଚ୍ଚତର ଶିକ୍ଷା ପାଇଁ ସୁଯୋଗ ସୃଷ୍ଟି କରିବା ଏହି ପିଏମ୍ ଉଷା ଯୋଜନାର ଉଦ୍ଦେଶ୍ୟ ରହିଛି। ନମ୍ବର 15, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟ ପୋଲିସ ବିଭାଗରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 609ଟି ସବ୍ ଇନ୍ସପେକ୍ଟର ପଦବୀ, ସଶସ୍ତ୍ର ସବ୍ ଇନ୍ସପେକ୍ଟର ପଦବୀରେ 95, କନେଷ୍ଟବଳ 1513, 405 ଡ୍ରାଇଭର, କନେଷ୍ଟବଳ କମ୍ୟୁନିକେସନ ପୋଷ୍ଟରେ 300 ନିଯୁକ୍ତି ମିଳିବ। ଏସବୁ ପଦବୀ ପୂରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆସରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆହୁରି 10ଟି ଓଡ୍ରାଫ୍ ୟୁନିଟ୍ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତି ଥାନାକୁ 7ଟି ମୋଟର ସାଇକେଲ ଦିଆଯିବ। ସେହିଭଳି 2298ଟି ଗୃହରକ୍ଷୀ ପଦବୀ ପୂରଣ ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଘୋଷଣା ଅନୁଯାୟୀ ଗୃହରକ୍ଷୀ ଶହୀଦ ହେଲେ ତାଙ୍କ ପରିବାରକୁ ଆର୍ଥିକ ଅନୁଦାନ ସହିତ ପରିବାରରୁ ଜଣକୁ ସରକାରୀ ଚାକିରି ଯୋଗାଇ ଦିଆଯିବ।